ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ବଡ଼ ଖୁଲାସା। ହତ୍ୟାକାଣ୍ଡକୁ ନେଇ ବିଜେଡି ଦେଇଥିବା ମୁଲତବୀ ପ୍ରସ୍ତାବର ଉତ୍ତର ରଖି ବଡ଼ ଖୁଲାସା କରିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2018 ମସିହାରେ ଅଭିଯୁକ୍ତ ଦୀପକ ରାଉତ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ପ୍ରଥମେ ବିବାହ କରିଥିଲେ। 2022ରେ ବୀମା ଟଙ୍କା ହଡପ କରିବାକୁ ପ୍ରଥମ ପତ୍ନୀଙ୍କର ହତ୍ୟା କରିବାକୁ ଯୋଜନା କରିଥିଲା ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତ। ତଦନ୍ତ ସମୟରେ ଟ୍ରକ୍ ଧକ୍କାରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା, କିନ୍ତୁ ଦୁର୍ଘଟଣା ଘଟିଥିବା ଟ୍ରକ୍ଟି ଘଟଣା ଦିନ ରାଉରକେଲାରେ ଥିବା ଜଣାପଡ଼ିଥିଲା। ତେଣୁ ଅପର୍ଣ୍ଣାଙ୍କ ହତ୍ୟା କାହିଁକି ହୋଇଥିଲା ତାହା ସ୍ପଷ୍ଟ ହେବା ଦରକାର ବୋଲି କହିଛନ୍ତି ପୃଥ୍ୱୀରାଜ। ସେପଟେ 20 ଲକ୍ଷ ଟଙ୍କା ଶୁଭମିତ୍ରାଙ୍କ ହତ୍ୟାର କାରଣ ବୋଲି ସେ ସୂଚନା ବି ଦେଇଛନ୍ତି। ଗତ 6 ତାରିଖରେ ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କୁ ଜଘନ୍ୟ ଭାବରେ ହତ୍ୟା କରିଥିଲା ଦୀପକ ରାଉତ। ପୁଲିସ ମାତ୍ର 10 ଦିନ ଭିତରେ ଅର୍ଥାତ୍ 17 ତାରିଖରେ ହତ୍ୟାକାରୀ ଦୀପକ ଧରାପଡ଼ିଥିଲା। ଦୀପକ ଓ ତା ସହଯୋଗୀଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଛି। ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିବା ସହିତ ଶବ ମଧ୍ୟ ଉଦ୍ଧାର ହୋଇଥିଲା। ତେବେ ଶୁଭମିତ୍ରା ମର୍ଡରର ବଡ଼ ଖୁଲାସା, ତଦନ୍ତ ସମୟରେ ଟ୍ରକ୍ ଧକ୍କାରେ ମୃତ୍ୟୁ ହୋଇଥିବା ବୋଲି ଜଣାପଡ଼ିଛି ଏବଂ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସେହି ଦିନ ମଧ୍ୟ ରାଉରକେଲାରେ ଥିଲା ଏବଂ ଶୁଭମିତ୍ରା ସାହୁ ହତ୍ୟା ଘଟଣାର ଇଏ ବଡ଼ ଖୁଲାସା। ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ଏବଂ 2018 ମସିହାରେ ଅଭିଯୁକ୍ତ ଦୀପକ ରାଉତ ତାଙ୍କର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ ଏବଂ 2022ରେ ବୀମା ଟଙ୍କା ହଡପ କରିବାକୁ ପ୍ରଥମ ପତ୍ନୀଙ୍କର ହତ୍ୟା କରିବାକୁ ଯୋଜନା କରିଥିଲା ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତ ଏବଂ ତଦନ୍ତ ସମୟରେ ଟ୍ରକ୍ ଧକ୍କାରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚିନ୍ମୟ, କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ଗୋଟେ ବଡ଼ ଖୁଲାସା ହୋଇଛି ଏବଂ ଯେତେବେଳେ ଏହାକୁ ନେଇ ବିଜେଡି ମୁଲତବୀ ପ୍ରସ୍ତାବ ଦେଇଥିଲା, ତାର ଉତ୍ତରରେ କିନ୍ତୁ ବଡ଼ ଖୁଲାସା କରିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ଯଦି ଦେଖିବେ ଆଜି ମହିଳା ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରାଙ୍କ ହତ୍ୟା ମାମଲାରେ ଆଜି ଯୋଉ ବିଜେଡି ପକ୍ଷରୁ ଯୋଉ ମୁଲତବୀ ପ୍ରସ୍ତାବ ଦେଇଥିଲା, ସେ ମୁଲତବୀ ପ୍ରସ୍ତାବରେ ଘମାଘୋଟ ଆଲୋଚନା ହେଇଥିଲା ଏବଂ ବିଜେଡି ବିଧାୟକ ଯଦି ଦେଖିବେ ଗୌତମ ବୁଦ୍ଧ ଦାସ ତାକୁ ଯେତେବେଳେ ତାଙ୍କର ପ୍ରଥମେ ଅଭିଭାଷଣ ରଖିଥିଲେ ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ 14 ମାସରେ କିଭଳି ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ପାଖାପାଖି 37,000 ମହିଳା କେସ୍ କେମିତି ଭାବରେ ହେଇଛି ଏବଂ ବିଶେଷ କରି କମିଶନରେଟ ପୁଲିସରେ ଯେଉଁଭଳିଆ ଭାବରେ ଯୋଉ ପୁଲିସକୁ ସହାୟତା ହେଇପାରିଲାନି ବା ସୁରକ୍ଷା ଦେଇପାରିଲାନି, ସେ କଥାକୁ ନେଇକି ସେତେବେଳେ ସରକାରଙ୍କୁ ଟାର୍ଗେଟ କରିଥିଲେ, ଘେରିଥିଲେ ଏବଂ ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇଛି ଏବଂ ସରକାର କିଭଳି ଭାବରେ ଦୁଶାସନ ଏବଂ ଦୁର୍ଯ୍ୟୋଧନର ଉଦାହରଣ ଦେଇକି ସେ ଟାର୍ଗେଟ କରିଥିଲେ। ଏବଂ ମନ୍ତ୍ରୀ ଯେତେବେଳେ ମୁଲତବୀ ପ୍ରସ୍ତାବ ଆରମ୍ଭରେ ପ୍ରଥମେ ତାଙ୍କର ଅଭିଭାଷଣ ରଖିଥିଲେ, ମନ୍ତ୍ରୀ ସିଧାସଳଖ କହିଥିଲେ ଯେ ଶୁଭମିତ୍ରାକୁ ବିବାହ କରିବା ପାଇଁ ଅଭିଯୁକ୍ତ ଦୀପକ କୁମାର ରାଉତ 20 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ଏଥିରେ ଯେହେତୁ ସେ ରାଜି ହୋଇଥିଲେ, ତେଣୁ ଶୁଭମିତ୍ରାଙ୍କୁ ସେ ହତ୍ୟା କରିଥିଲେ। ତା ସହିତ ଆଉ ଗୋଟେ ବଡ ଖୁଲାସା କରିଥିଲେ ଯେତେବେଳେ ତାଙ୍କର ପ୍ରଥମ ସ୍ତ୍ରୀ କଥା ମଧ୍ୟ ଉଲ୍ଲେଖ କରିଛନ୍ତି, ତାଙ୍କ ପ୍ରଥମ ସ୍ତ୍ରୀକୁ ସେ ମଧ୍ୟ ହତ୍ୟା କରିଥିଲା ଏବଂ ଯୋଉ ହତ୍ୟା କଥା କୁହାଯାଇଥିଲା, ଯୋଉ ଟ୍ରକ୍ ମାରିଥିଲା, ସେଇ ଟ୍ରକ୍ ସେଇ ସମୟରେ ଅଲଗା ସ୍ଥାନରେ ଥିଲା, ଏଇ ନେଇ କହିଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି ଦେଖିବେ ଯେ ନାରୀ ସୁରକ୍ଷା ପ୍ରସଙ୍ଗରେ ବିଜେଡିର ବିଧାୟକ ଗୌତମ ବୁଦ୍ଧ ଦାସ ହୁଅନ୍ତୁ, ସୁବାସିନୀ ଜେନା ହୁଅନ୍ତୁ ଏବଂ ଧ୍ରୁବ ସାହୁ ହୁଅନ୍ତୁ, ଏମାନେ ଯୋଉ ତଥ୍ୟ ରଖିଲେ, କୋଉଠି ନା କୋଉଠି 14 ମାସ ସରକାରରେ ଆଜି ମହିଳାମାନେ ଅସୁରକ୍ଷିତ ହେଇପାରୁଛନ୍ତି। ସେ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଘରୁ ବାହାରିଲା ବେଳକୁ ମଧ୍ୟ ମହିଳାମାନେ ସୁରକ୍ଷିତ ନୁହନ୍ତି ଏବଂ ତା ସହିତ ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ଯୋଉ ଘଟଣା ସବୁ ଘଟିଛି, ଗୋପାଳପୁର ହଉ, ରାମଚଣ୍ଡୀ ହଉ ଏବଂ ଆମେରିକା ଯୋଉଭଳି ଭାବରେ ଗୋଟେ ଗାଇଡଲାଇନ ପ୍ରକାଶ କଲା ଯେ କଟକଣା ଯେ ଆପଣ ଓଡ଼ିଶାରେ ଯୋଉ ଭଳି ଭାବରେ ନାରୀ ନିର୍ଯାତନା ବା ନାରୀମାନେ ଅସୁରକ୍ଷିତ ଅଛନ୍ତି, ଏ ସବୁ କଥାକୁ ନେଇକି ଘମାଘୋଟ ଆଲୋଚନା ହେଲା। ତା ସହିତ ଆପଣ ବଳଙ୍ଗା ପୀଡ଼ିତା କଥା ଦେଖନ୍ତୁ, ବାଲେଶ୍ୱର ଏଫଏମ କଲେଜ ଛାତ୍ରୀ କଥା ଦେଖନ୍ତୁ, ସେଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି, କାହିଁକି ଏପର୍ଯ୍ୟନ୍ତ ଯୋଉମାନେ ଅଭିଯୁକ୍ତ ସେମାନଙ୍କ ନାଁରେ ଏଫଆଇଆର କିଛି ଲୋକଙ୍କ ନାଁରେ କରାଯାଇନି, ଏ ସବୁ କଥା ଉଠିଥିଲା। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ ଆଜି ଯୋଉ ମୁଲତବୀ ଆଲୋଚନା ବିଜେଡି ପକ୍ଷରୁ ଦିଆଯାଇଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି ଘରେ ଏବଂ ଘମାଘୋଟ ଆଲୋଚନା ମଧ୍ୟ ହେଇଛି।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.